ଧାମନଗର ଉପନିର୍ବାଚନ ପାଇଁ ଏଥର 144ଟି ବୁଥର ନାଁ ପରିବର୍ତ୍ତନ କରାଯାଇଛି। ମତଦାନରେ ବ୍ୟାଘାତ କରିବା ଆଶଙ୍କାରେ 1167 ଜଣଙ୍କୁ ଅଟକ। ଭୋଟିଂ ଦିନକୁ ଛୁଟି ଦିନ ଘୋଷଣା କରାଯିବ। ଗୋ ଚାଲାଣ ବେଳେ ଧରି ବ୍ରହ୍ମପୁର ବଡ଼ବଜାର ପୋଲିସର ଜିମା ଦେଲେ ଗୋ ସୁରକ୍ଷା କର୍ମୀ। 5ଟି ପିକଅପ୍ ଭ୍ୟାନ୍ରେ ଖୁନ୍ଦାଖୁନ୍ଦି ହୋଇଥିଲେ 39 ଗାଈ। ଘଟଣାରେ 9 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କୋଟିଆବାସୀଙ୍କୁ ନାନା ପ୍ରଲୋଭନ ଦେଖାଉଛି ଆନ୍ଧ୍ର। ବନ୍ଧୁ ଗାଁରେ ପଡ଼ୋଶୀର ପୋଷାକ ବଣ୍ଟନକୁ ଜୋରଦାର ବିରୋଧ। ମାଟି ଏବଂ ଭାଷାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ। ସୁନ୍ଦରଗଡ଼ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ମାଧ୍ୟମରେ ଗ୍ରାମାଞ୍ଚଳକୁ ଗଡ଼ୁଥିଲା ବସ୍, ହେଲେ ମରାମତି ଅଭାବରୁ ଖତ ଖାଉଛି 30 ଗାଡ଼ି। ସେପଟେ ଅତ୍ୟାଧୁନିକ 2ଟି ଭଲଭୋ ବସ୍କୁ କାହିଁକି ପରମିଟ୍, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଏଥର ନାହିଁ କଟକଣା। ଦୀପାବଳିକୁ ନଜର ରଖି ଭଳିକି ଭଳି ଡିଜାଇନର ଦୀପ ପ୍ରସ୍ତୁତ କରିଛନ୍ତି ସମ୍ବଲପୁରର କୁମ୍ଭକାର। ଚାଇନା ସାମଗ୍ରୀ ବି ମାତ୍ ଦେଇପାରିବ, ଭଲ ଦି ପଇସା ବେପାର ପାଇଁ ଆଶା। ଭକ୍ତି ଆଗରେ ହାର ମାନିଛି ବୟସ, ଅଣ୍ଟା ନଇଗଲାଣି, ଆଖିକୁ ଭଲ ଦେଖାଯାଉନି। 105 ବର୍ଷ ବୟସରେ ବି କାର୍ତ୍ତିକ ବ୍ରତ କରିବାକୁ ଶ୍ରୀକ୍ଷେତ୍ର ସାନ ମଠରେ ରହୁଛନ୍ତି, ପହଞ୍ଚିଛନ୍ତି ସାକ୍ଷୀଗୋପାଳ ଅଳଗୁମପାଟଣା ଗାଁର ବୃଦ୍ଧା।